ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏ ମାସ ସାରା ଯେହେତୁ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଆମର ଏଠି କ'ଣ କ'ଣ ସବୁ ହୁଏ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ଦେଖିପାରୁଥିବେ, ଗୋଟେ ମଲ୍ରେ ଆମେ ଆୟୁଷ ମୁଁ ବୁଲିବା ପାଇଁ ଟିକେ ଆସିଥିଲୁ। ଆଉ ସେଇଠି ଦେଖୁ ଦେଖୁ ଆମର ପୁଷ୍ପା 2ର ମହାରାଜ, ପୁରା ପୁଷ୍ପା ଡିଜାଇନର ଲୁକ୍ ଟେଡ଼ି ଆମର। ତ ତା ସାଥିରେ ଆମ ଆୟୁଷର ଗୋଟେ ଭିଡ଼ିଓ ସୁଟ୍ ହେଇଗଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ଟେଡ଼ିଟା, ବହୁତ ସୁନ୍ଦର ଦେଖାଯାଉଛି। ୟେଲୋ କଲର୍କୁ ପୁରା ମ୍ୟାଚ୍ ଖାଉଛି, ତାର ପୁଷ୍ପାର ଡାଇଲଗ୍ ପୁରା ମ୍ୟାଚ୍ ଖାଇଯାଉଛି। ଆଉ ସେଇଠି ସମସ୍ତଙ୍କର ଭିଡ଼ ଲାଗିଛି ସାଙ୍ଗମାନେ ଫଟୋ ଉଠାଇବା ପାଇଁ। ତାପରେ ଆମେ ଆସିଲୁ ସେଠୁ, ଭିଡ଼ିଓ ଟିକେ ଉଠା ଉଠି କରି ଆମେ ଟିକେ ଉପରକୁ ଆସିଲୁ। ଏଇଟା ହେଉଛି ଗେମ୍ ଜୋନ୍ ଏରିଆ, ଅନଲି ପିଲାମାନଙ୍କ ପାଇଁ ଗେମ୍ ଫେମ୍ ଖେଳା ହୁଏ। ଆଉ ଆମ ଆୟୁଷ ଏଠି କ'ଣ ନ ଆସିଲେ ସେ ରହିବ? ଉପରକୁ ଟିକେ ଆସିଲା ବୁଲାବୁଲି ପାଇଁ। ଏଇଟା ସେଇଟା ଜିଦ୍ କରୁଥିଲା, ମୁଁ ତାକୁ ତଳକୁ ପୁଣି ନେଇ ଆସିଲି। ତଳେ ଆସି ଦେଖିଲା ବେଳକୁ ଆଖୁ ସାଥିରେ ଆମର ଦେଖନ୍ତୁ ଏଠି ମକର ଡିଜାଇନର ଗୋଟେ କଳସୀ ବି ବସିଛି ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ତାପରେ ଏଠି ଗୋଟେ ଚକୋଲେଟ୍ ଖାଇବ କହିଲା, ୟା ଭିତରେ ଯେଉଁ ଦାମ, ତାପରେ ବି ସେ ଜିଦ୍ କଲା ଗୋଟେ ଚକୋଲେଟ୍ ଖାଇବ ବୋଲି। କହିଲା, ମାମା, ମୁଁ ଏଇଠି ଗୋଟେ ମୋର ଆଫ୍ରିକାର ମାନେ ଚକୋଲେଟ୍ ଏଠି ସବୁ ମିଳୁଛି, ତ ତମେ ଜାଣିନ, ମୋତେ ଆଣିକି ଦିଅ। ତାପରେ 100 ଗ୍ରାମକୁ ଏଠି 50 ଟଙ୍କା ନେଲା। ତାପରେ ନେଇକି ରିଟର୍ଣ୍ଣ ଆସିଲୁ। ପୁଣି ଆଉ ଗୋଟେ ମେଳା ଏଠି ଆମର ଗୋଟେ ଜାଗାରେ ବସିଥିଲା, ତ ଆମେ ସେଠି ଟିକେ ଅଟକି ଗଲୁ। ଆଜି ଆପଣମାନଙ୍କୁ ଖାଲି ବୁଲେଇବି ଆମର ଏଠି କେତେ ଜାଗାରେ ମାନେ ଏକ୍ଜିବିସନ୍ ବସିଛି ଆଉ ଆମେ ମା ପୁଅ କେତେ ଜାଗାରେ ବୁଲାବୁଲି କରୁଛୁ। ଭାବିଲି ଆପଣମାନଙ୍କ ସାଥିରେ ଟିକେ ସେୟାର କରିଦେବା ଆମର ଏପଟେ କେମିତି କ'ଣ ମକର ମେଳା ହୁଏ। ତ ଏବେ ଆମର ଏଠି ପ୍ରସିଦ୍ଧ ଗୋଟେ ମନ୍ଦିର ଅଛି ଆଉ ସେ ମନ୍ଦିର ପାଖରେ ମେଳାଟା ବସେ। ତ ଦେଖିପାରୁଥିବେ କେତେ ସାରା ଭିଡ଼। ଆଉ ଯେହେତୁ ମେଳା ମାନେ ରୋଡ଼ ସାଇଡ଼୍ରେ ହିଁ ଲାଗିଛି ମେଳାଟା, ଆଉ ସେଠି ମନ୍ଦିରଟା ବି ରୋଡ଼ ପାଖାପାଖିରେ ଅଛି ଆମର ମନ୍ଦିରଟା, ତାରି ଭିତରେ ମେଳାଟା ବସେ। ତ ଆମେ ମା ପୁଅ ଟିକେ ଦିନ ବେଳା ଆସିଯାଇଥିଲୁ, ଲାଇଟ୍ ଫାଇଟ୍ ଅନ୍ ହେଇନଥିଲା, ତ ଆମେ ସେଇ ଟାଇମ୍ରେ ଆସିଯାଇଥିଲୁ। ଦେଖନ୍ତୁ କେତେ ସାରା ଦୋକାନ ପତ୍ର ଲାଗିଛି ଆଉ ୟା ଭିତରେ ଯେଉଁ ଦାମ ନ କହିଲେ ନ ସରେ, ପ୍ରବଳ ଦାମ। ଜିନିଷପତ୍ର ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି, ଆଣିବା ପାଇଁ ଇଚ୍ଛା ହେଉଛି, ହେଲେ ଆଣି ହେଉନି, ଏତେ ରେଟ୍। ତ ଦେଖିପାରୁଥିବେ ଏଠି ଗୋଟେ ମୁଁ ଫଟୋ ମାନେ ଦୋକାନ ଥିଲା, ତ ବାହାରେ ଏମିତି ସବୁ ଡିଜାଇନରେ ବସିଛି। ଭାବୁଛି କେଉଁ ଫଟୋଟା ଗୋଟେ ଲଗେଇବି। ଏମିତି ଭାବୁ ଭାବୁ ଆୟୁଷ ମୋତେ ଟାଣିକି ନେଇଗଲା ମେଳା ଭିତରକୁ। କହିଲା, ଆସିଛ ଯଦି ମାମା ବୁଲାବୁଲି କର, ଗୋଟେ ଜାଗାରେ ଠିଆ ହେଇକି ରୁହନି। ତ ତାପରେ ଆମେ ମା ପୁଅ ଚାଲିଲୁ ମେଳା ବୁଲାବୁଲି କରିବା ପାଇଁ। ଦେଖୁଛୁ ଦୋକାନ ପତ୍ର କେତେ କ'ଣ ବସିଛି। ଆମେ ଦୁଇ ଜଣ ହିଁ ବୁଲାବୁଲି କରୁଛୁ। ତା ବାପା ତ ସେ ତ ସବୁବେଳେ କାମରେ ବିଜି। ଆମେ ଯୁଆଡ଼କୁ ଗଲେ ମା ପୁଅ ହିଁ ଯାଉ, ସିଏ କେତେବେଳେ କ'ଣ ଯାଆନ୍ତି। ଏଠି ଆସିକି ମୁଁ ଦେଖୁଥିଲି କେତେ ପ୍ରକାର ରିଙ୍ଗ ଅଛି। ଆମ ଆୟୁଷ କହିଲା, ମାମା, ମୋ ପାଇଁ ଗୋଟେ ରିଙ୍ଗ ଆଣିଦିଅ। ତାପରେ ମୁଁ କହିଲି, ତୋ ହାତ ପାଇଁ ଏଠି ରିଙ୍ଗ ମିଳିବନି। ଆଉ ଦେଖିପାରୁଥିବେ ଏବେ କ'ଣ କରୁଛି ନା ସିଏ ବେଲୁନ ଯେଉଁ ଆମର ସାମ୍ପୁ ଲଗେଇକି ଆମେ ଯେଉଁ ଫଟକା ଫଟଉଥିଲୁ ଛୋଟବେଳେ, ଏବେ ତାକୁ ଡବାରେ ରଖିକି, ଏହାର ଦାମ 30 ଟଙ୍କା। ତ ସେସବୁ ଆୟୁଷ କିଣାକୁଣି କରି ଦେଖନ୍ତୁ ଏଠି I ଫୁଙ୍କିବାରେ ଲାଗିଛି, ହେଲେ ତାର ଫୁଙ୍କିଲା ବେଳକୁ ବେଲୁନ ବାହାରୁନି। ଆଉ ସେ ବାରମ୍ବାର ଚେଷ୍ଟା କରୁଛି ଯେମିତି ମାନେ ଫୁଙ୍କିଲେ ବେଲୁନଟା ବାହାରିବ, କିନ୍ତୁ ସିଏ ବାହାରୁ ନାହିଁ। କେମିତି କ'ଣ ଧରି ନେଇଛି ସେଇଟାର ତା ତାରଟା କ'ଣ ମୋଡ଼ି ଯାଇଛି। ତ ଯାହା ବି ହଉ, ବେଲୁନଟା ହେଉନି। ପୁଣି ତା ଅଙ୍କଲ ପାଖକୁ ନେଇକି ଗଲା। ଏବେ ଫାଇନାଲି ସେ ଟିକେ ଠିକ୍ କରିଦେଲେ। ଆଉ ଏବେ ଦେଖନ୍ତୁ ଫଟକା ବାହାରୁଛି। ଆଉ ପ୍ରାୟ ଚେଷ୍ଟା ପରେ ଆୟୁଷର ବେଲଣା ସବୁ ବାହାରିଲା, ମାନେ ବେଲୁନ ସବୁ ବାହାରିଲା। ବହୁତ ସୁନ୍ଦର ଲାଗୁଛି। ସେଗୁଡ଼ା ଫୁଙ୍କିବା ପାଇଁ ଆମେ ବି ଛୋଟବେଳେ ବହୁତ ଇଣ୍ଟରେଷ୍ଟ ଥାଉ। ତ ଦେଖିପାରୁଥିବେ ଏବେ ମେଳାରୁ ଆୟୁଷ ଗୋଟେ ଜିନିଷ ଏଠି କିଣାକୁଣି କଲା। ଆଗକୁ ଦେଖିବା ସେ କ'ଣ ସବୁ କିଣାକୁଣି କରୁଛି ନା ଏମିତି ଘରକୁ ଯାଉଛି। ତ ତାପରେ ଆମେ ରିଟର୍ଣ୍ଣ ମେଳା ସାରା ବୁଲାବୁଲି କଲୁ। ତାପରେ ମୋତେ ଏଇ ଇୟରିଙ୍ଗଟା ପସନ୍ଦ ଆସିଲା। ଆୟୁଷକୁ ପଚାରିଲି, ବାପା, ଏଇଟା ଭଲ ଲାଗୁଛି? କହିଲା, ହଁ ମାମା, ବହୁତ ସୁନ୍ଦର ହେଇଛି, ତୁମକୁ ବହୁତ ଭଲ ମାନିବ। ତାପରେ ମୁଁ ଏଇ ଇୟରିଙ୍ଗଟା ଗୋଟେ ନେଲି, 100 ଟଙ୍କା ମୋତେ ପଡ଼ିଲା। ଆଉ ଦେଖିପାରୁଥିବେ କେମିତି କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ ଇୟରିଙ୍ଗଟା କେମିତି ଲାଗୁଛି ଆପଣମାନଙ୍କୁ। ତାପରେ ଏଠି ଦେଖନ୍ତୁ, ଏଇଟା ବି ଆମର ଛୋଟ ମେଳାର ଗୋଟେ ସ୍ମୃତି, ଦେଖିକି ଭାରି ଭଲ ଲାଗୁଥିଲା। ତାପରେ ଗୋଟେ ଜାଗାରେ ଆସି ଅଟକି ଗଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାଉଁଜି ସବୁ ବିକ୍ରି ହେଉଛି, ଦେଖିକି ଭଲ ଲାଗୁଥିଲା। ତାପରେ ଭାବିଲି ନାଇଁ, ନେବିନି। ଆୟୁଷର ଦେଖନ୍ତୁ ପୁଣି ଗୋଟେ ଏଇଟା ଗୋଟେ କିଣିଲାନି। କ'ଣ କରିବା, ଛୁଆମାନଙ୍କୁ ମେଳାକୁ ନେଇକି ଆସିଲେ ମାନେ ପାଖରେ ସାଙ୍ଗମାନେ ପଇସା ଗୁଡ଼ାଏ ରଖିଥିବେ ତ ଛୁଆମାନଙ୍କୁ ନେଇକି ଯିବେ ମେଳା ବୁଲାବୁଲି ପାଇଁ, ନହେଲେ ଏମାନେ ଯାହା କରିବେ ମେଳାର ଅବସ୍ଥା କୁହନ୍ତୁନି ସାଙ୍ଗମାନେ। ଏଇଟା ଗୋଟେ କିଣିଲା। ତାପରେ ଏଇଟା କିଣାକିଣି କରି ଦେଖନ୍ତୁ, ରାସ୍ତାରେ ବି ଏମିତି ଚାଲିଛି। ମୁଁ ତାକୁ କହୁଛି, ବାଘ ଯାଉଛି, ବାଘ। ସିଏ କହୁଛି, ମାମା, ମୋତେ ଦେଖିକି ସମସ୍ତେ ଡରିବେ, ମାମା, ତମେ ସେମିତି କୁହନି। ତାପରେ ଆମେ ଦୁଇ ଜଣ ଏମିତି ମଜାମସ୍ତି କରି ପୁଣି ଚାଲିଲୁ। ଆଉ ଗୋଟେ ଜାଗାରେ ମେଳା ବସିଛି। ତ ଏବେ ପାଖରେ ପୋଲିସ ଷ୍ଟେସନ ପାଖରେ ମୁଁ ଗାଡ଼ିଟା ଜମା ଦେଇକି ଯାଇଥିଲି। ନାଇଁ ନାଇଁ ନାଇଁ, ଡରନ୍ତୁନି ସାଙ୍ଗମାନେ। ସେଇଠି ପାର୍କିଂ ଏରିଆ ଥିଲା, ତ ପୋଲିସ ଗୁଡ଼ା ଠିଆ ହେଇଥିଲେ। ତାପରେ ଆସି ଆମେ ପହଞ୍ଚିଗଲୁ। ଏଇଠି ଆଉ ଗୋଟେ ଏକ୍ଜିବିସନ୍ ବସିଛି, ସେଇଠିକି ଏବେ ଆସି ପହଞ୍ଚିଗଲୁ। ହେଲେ ଏଠି ଭିତରକୁ ଯିବା ଆଗରୁ ଆଗେ ଟିକେଟ୍ ବୁକିଂ କରିବା ପାଇଁ ପଡ଼ିବ। ମାନେ ଭିତରକୁ ଯିବା ଆଗରୁ ଆଗେ 100 ଟଙ୍କା ଲେଖାଏଁ ଜଣଙ୍କ ପିଛା ଟିକଟ ଏଠି କାଟିବା ପାଇଁ ପଡ଼ିବ। ଦୁଇଟା ଟିକେଟ୍ ଆମେ ଏଠି କାଟିଲୁ ଆଉ ଏବେ ଯିବା ଭିତରକୁ। ଆଉ ୟା ଭିତରେ କ'ଣ କ'ଣ ସବୁ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଫାଷ୍ଟ ତ ଆମକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସାଙ୍ଗମାନେ, କାହିଁକି ଅଧୈର୍ଯ୍ୟ ହେଉଛନ୍ତି? ଭିତରକୁ ଯିବା, ଆଉ ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ଦେଖିପାରୁଥିବେ, ଏବେ ଟିକଟ ସବୁ ଏଠି ୱାଚମ୍ୟାନକୁ ଆମେ ଦେଲୁ। ଏବେ ଭିତରକୁ ପ୍ରବେଶ କରୁଛୁ। ଆଉ ଭିତର ଏରିଆ କେମିତି କ'ଣ ଅଛି, ତା ଭିତରେ କ'ଣ ଅଛି, ଚାଲନ୍ତୁ ଆପଣମାନେ ମୋ ସାଥିରେ ଦେଖିବା କ'ଣ ଅଛି ତା ଭିତରେ। ଆପଣମାନେ ବି ଦେଖନ୍ତୁ ହାଇଦ୍ରାବାଦ ସାଇଡ଼୍ରେ କେମିତି କ'ଣ ମେଳା ବସେ। ତ ଦେଖିପାରୁଥିବେ, ଏଠି ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଇଟା ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଥିଲା, ବ୍ୟୁଟିଫୁଲ୍ ଥିଲା। ତ ଏଠି ଆମେ ଭିତରକୁ ଏଣ୍ଟ୍ରି କଲୁ। ଯେତେ ଭିତରକୁ ଏଣ୍ଟ୍ରି କରିବୁ, ପୁରା ବହୁତ ସୁନ୍ଦର ଡେକୋରେସନ୍ ଭଲ ହେଇଛି, ମୋତେ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଏଇ ଏରିଆଟା ବହୁତ ମାନେ ରିଲ୍ସ ଫିଲ୍ସ ଫଟୋ ସୁଟ୍ ପାଇଁ ବହୁତ ସୁନ୍ଦର ହେଇଥିଲା ଏରିଆଟା। ଲାଇଟ୍ ଫାଇଟ୍ ଲଗେଇକି ବହୁତ ଭଲ ଡେକୋରେଟ୍ କରାହେଇଛି। ଆଉ ମୁଁ ଏଠି ଦେଖନ୍ତୁ ଆଗରେ ଚାଲିଛି। ମୋର କ୍ୟାମେରାମ୍ୟାନ୍ ହେଉଛି ମୋ ପୁଅ, ତ ସିଏ ମୋ ପଛେ ପଛେ ଚାଲିଛି। ତ ଦେଖିପାରୁଥିବେ, ଏବେ ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ବ୍ଲୁ ହଲ୍, ଯାହାକି ପୁରା ବ୍ଲୁ ବ୍ଲୁ କରାଯାଇଛି। ଆଉ ୟା ଭିତରେ ସମସ୍ତେ ଆସିକି ଯିଏ ଯାହାକୁ ପାରୁଛନ୍ତି ଛୁଆ ଗୁଡ଼ା ଡରଉଛନ୍ତି। ପୁରା ୟୁନିକ୍ ଥିଲା। ଆଉ ଏଇଠି ଗୋଟେ ମୁନ୍ର ଡିଜାଇନ୍ ହେଇଥିଲା, ଲାଇଟ୍ ବି ଲାଗିଥିଲା। ଆମେ ସେଇଠି ଦୁଇ ଚାରିଟା ଫଟୋ ସୁଟ୍ ବି କଲୁ। ତାପରେ ନେକ୍ସଟ ୟା ଭିତରକୁ ଆସିଲି। ଏଇଠି ଦେଖନ୍ତୁ, ଏଠି କଫି ଫଫି ବି ମାନେ ପିଆ ପୁଇ ଯେମିତି ବସନ୍ତି ରେଷ୍ଟୁରାଣ୍ଟରେ, ସେମିତି ଷ୍ଟାଇଲରେ ଏଠି ହେଇଥିଲା। ଆଉ ବହୁତ ସୁନ୍ଦର ବି ଲାଗୁଥିଲା ସାଙ୍ଗମାନେ। ଆମେ ଏଇଠି ବି ଦୁଇ ଚାରିଟା ରିଲ୍ସ ବନେଇଥିଲୁ ଆଉ ଫଟୋ ସୁଟ୍ ବି କଲୁ। ଏସବୁ ଜାଗାରେ ଫଟୋ ସୁଟ୍ ନ କଲେ କେମିତି ହେବ ସାଙ୍ଗମାନେ? ଦେଖିପାରୁଥିବେ, କୁର୍ସୀ ବି ପଡ଼ିଛି ଆଉ ସମସ୍ତେ ଏଠି ଫଟୋ ସୁଟ୍ ବି କରୁଛନ୍ତି। ବହୁତ ସୁନ୍ଦର ଲାଗୁଥିଲା। ଏବେ ଦେଖନ୍ତୁ, ଆସିକି ପହଞ୍ଚିଗଲେ ଯାହା ପାଇଁ ଟିକଟ କାଟିଥିଲେ ପଇସା ଦେଇ, ମାନେ ଭିତର ଦର୍ଶନ କରିବା ପାଇଁ, ଭିତରେ କ'ଣ କ'ଣ ଅଛି। ଫାଇନାଲି ଆସି ପହଞ୍ଚିଗଲେ ୟା ଭିତରେ ଯେଉଁ ମେଳା ବସିଛି, ମାନେ ଏକ୍ଜିବିସନ୍ ଏଠି ଲାଗିଛି। ତ କେତେ ବଡ଼ କ'ଣ ଲାଗିଛି, ତ ଚାଲନ୍ତୁ। ଏଠି ଦୋକାନ ପତ୍ର ୟା ଭିତରେ ଅଲଗା ରେଟ୍, ଆଉ ବାହାର ଯେଉଁ ଆମେ ମେଳା ବୁଲିକି ଆସିଲୁ, ସେଇଠି ଫ୍ରି ମେଳା, ସେଇଟା ଫ୍ରିରେ ବୁଲାବୁଲି ଦର୍ଶନ ହେଇଗଲା। ୟା ଭିତରକୁ ଏଣ୍ଟ୍ରି କରିବା ଆଗରୁ ଆମେ ପଇସା ପେ କଲୁ। ୟା ଭିତରେ ଯାହା ବି କିଣାକୁଣି କରିବୁ, ପ୍ରବଳ ରେଟ୍, ଆଉ ଖାଲି ଆସିକି ବୁଲିଯିବା କଥା। ଯାହା ବି ହଉ, ଆୟୁଷ ବୁଲାବୁଲି କରିବା ପାଇଁ ଜିଦ୍ ଧରୁଥିଲା, ତ ମୁଁ ତାକୁ ନେଇକି ଆସିଲି ଏଠିକି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦୋକାନ ପତ୍ର ସବୁ ବଢ଼ିଆ ବଢ଼ିଆ ବସିଛି। ଦେଖିକି ଭାରି ମନପସନ୍ଦ ଜିନିଷ ଗୁଡ଼ାଏ ଅଛି, କିନ୍ତୁ କିଣାକୁଣି ଇଚ୍ଛା ହେଲେ ବି କରିହେଉନି, କାହିଁକିନା ବାହାରଠୁ ଏଠିକା ରେଟ୍ ପ୍ରବଳ ଅଧିକା ଅଛି। ତ ଭାବିଲି ୟା ଭିତରେ ଯାହା ଦର୍ଶନ କରିକି ଭିଡ଼ିଓ ସୁଟ୍ କରିକି ଯାହା ପଳେଇବା କଥା। ଏଠି ଆୟୁଷ କ'ଣ କଲା ନା, ମୋର ଚୁନା ଲଗେଇଲା, 50 ଟଙ୍କା ନେଇ ଟିକଟ କାଟିଲା। ଦେଖନ୍ତୁ, ଏଠି ଗେମ୍ ଖେଳୁଛି। ଯେଉଁ ନମ୍ବରରେ ସେ ଜିତିବ, ତ ସେ ପ୍ରାଇଜ୍ କ'ଣ ଉଠିବ, ତା ସେଇ ଆଶାରେ ସିଏ କ'ଣ କଲା ନା, ମାମା, 50 ଟଙ୍କା ଦିଅ, ମୁଁ ଗେମ୍ ଖେଳିବି। ତ ଦେଖିପାରୁଥିବେ, ଏଠି ବଲ୍ ପକେଇଛି। ଗୋଟେ ଲାଇନ୍ରେ ସାତଟା ବଲ୍ ରହିଲେ ସିନା ଭଲ ପ୍ରାଇଜ୍ ଆସିବ। ସିଏ କ'ଣ କଲା ନା, ସବୁଥିରେ ଗୋଟେ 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 ପକେଇଦେଲା। ଦେଖନ୍ତୁ, ଫାଇନାଲି କ'ଣ ଜିତିଛି ଆମ ପୁଅ। ଇଏ ହେଉଛି ଛାକିଣୀ ଗୋଟେ ଜିତିଲା 10 ଟଙ୍କାରେ, 40 ଟଙ୍କା ଲସ୍ କଲା। ଯାହା ବି ହଉ, ମୋ ପୁଅ କିଛି ତ ଜିତିଛି, ବାଜି ମାରିଛି, ଆଉ ସେଇଥିରେ ମୁଁ ବହୁତ ଖୁସି। ତ ଚାଲନ୍ତୁ, ତାପରେ ଭିତରକୁ ଏବେ ଆମେ ପୁରା ଧୀରେ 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 ଭିତର ଏରିଆକୁ ଆମେ ପଶିଲୁ। ଆଉ ଭିତର ଏରିଆରେ ଏଠି ମେହେନ୍ଦି କରିବା ପାଇଁ ବି ଲୋକ ଅଛନ୍ତି। ସବୁ ପ୍ରକାର ମାନେ ଦେଖନ୍ତୁ, ଖେଳନା, ସବୁ ପ୍ରକାର ଜିନିଷ ଅଛି। କିନ୍ତୁ ୟାକୁ ହେଉଛି ଆମେ ଏନ୍ଜୟ କରିପାରିଲେ ହେଲା। ଆଉ ସବୁ ଜିନିଷପତ୍ର ରେଟ୍, ଆଉ ଯାହା ଯେମିତି କରିକି ବୁଲାବୁଲି ଟିକେ କରିବା କଥା। ଏବେ ଆସିକି ଦେଖନ୍ତୁ, ଆମେ ସନ୍ଧ୍ୟା ନ ହେଉଣୁ ପହଞ୍ଚିଥିଲୁ, ତ କିଛି ଜିନିଷ ଚାଲୁ ହେଇନଥିଲା। ତାପରେ ଧୀରେ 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 ସବୁ ଚାଲୁ ହେଲା। ଲାଇଟ୍ ଫାଇଟ୍ ଅନ୍ ହେଇନଥିଲା। ଏଠି ଲଙ୍କା ଗୁଡ଼ାଏ ଦେଖି ମୁଁ ଏତେ ସକ୍ ହେଇଗଲି। ଏତେ ସୁନ୍ଦର ଡିଜାଇନରେ ଫୁଲ ଯେମିତି ଆମେ ହାର କରୁ, ସେମିତି ଡିଜାଇନରେ ଲଙ୍କା ସବୁ ଥିଲା। ଭଜି, ଲଙ୍କା ଭଜି ଏଠି ମିଳେ, ତ ତାକୁ ବେସନ ଦେଇ ଛାଣା ହୁଏ, ତ ସେଇଟା ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମ ଆୟୁଷ କହିଲା, ମାମା, ମୁଁ ଏଇଥିରେ ଟିକେ ଜମ୍ପିଂ କରିବି। ତ ତାପରେ ମୁଁ କ'ଣ କଲି ନା, ମୁଁ କହିଲି, ତୁ ବଡ଼ ପିଲା ହେଲୁନି, ୟା ଭିତରକୁ ଜମ୍ପିଂ ପାଇଁ ତୋର ଏଣ୍ଟ୍ରି ନାହିଁ ବୋଧେ। ତାପରେ ସିଏ ପଚାରିଲା ତା ଅଙ୍କଲକୁ, କହିଲା ଯେ ଅଙ୍କଲ, ତମେ ମୋତେ ଏଣ୍ଟ୍ରି କରେଇବ ଭିତରକୁ? ସେ କହିଲେ, ହଁ ହଁ, ତମେ ଏଣ୍ଟ୍ରି କରେଇ ପାରିବ, ଆଉ ତାର ଏଜ୍ କେତେ? ମୁଁ କହିଲି 10 ବର୍ଷ ହେଲାନି। ତ ସିଏ କ'ଣ କଲେ ନା, ଠିକ୍ ଅଛି, ତୁମେ ଏଣ୍ଟ୍ରି କରାଅ। ତ ତାପରେ ଦେଖନ୍ତୁ, ସିଏ ବହୁତ ଖୁସି ହେଇ ଭିତରକୁ ଗଲା। ମୁଁ ଟିକଟ୍ ନେଇକି ଆସିଲି। ତାପରେ ଯେଉଁ ଡିଜାଇନରେ ବାବା ଜମ୍ପିଂ ଚାଲିଛି, ବାପରେ ବାବା, ଏମିତି ଡିଜାଇନରେ ମୁଁ ବି ଜମ୍ପିଂ କରିନଥିଲି। ଏଇ ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ଜମ୍ପିଂ ଚାଲିଛି ବାବୁଙ୍କର, ପୁରା ମଜା ନେଉଛି ଜମ୍ପିଂର। ଆଉ ଏସବୁ ଖେଳନା କହିଲା, ଏସବୁ ଖେଳନା ସବୁ ଛୋଟ ଛୁଆମାନେ ଖେଳନ୍ତି ମାମା, ମୁଁ ସେଥିରେ ଖେଳେନି କି ସେଥିରେ ବସେନି। ତାପରେ ଏଇ ଗୋଟାଏ ଜିନିଷ ଚୁଜ୍ କଲା, କହିଲା, ମାମା, ମୁଁ ଏଇଥିରେ ଟିକେ ଖେଳିବି। ମୁଁ କହିଲି, ହଉ ଠିକ୍ ଅଛି, ତୁ ଖେଳ। ତାପରେ ଦେଖୁ ଦେଖୁ ସବୁ ଜିନିଷ ଚାଲୁ ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା ଆଉ ଧୀରେ ଧୀରେ ଲୋକ ବାକ ବି ଆସିଯାଇଥିଲେ। ମୁଁ କାହିଁକି ସନ୍ଧ୍ୟା ଆଗରୁ ଗଲି? କାହିଁକି ନା ଆୟୁଷର ଦେହ ବି ଟିକେ ଭଲ ନଥିଲା, ଥଣ୍ଡା ଲାଗିବ ତାକୁ। ତ ଶୀତ ଟାଇମ୍ ଯେହେତୁ ଆମେ ଟିକେ ଜଲ୍ଦି ଯାଇଥିଲୁ, ଜଲ୍ଦି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ପୁରା ଫାଙ୍କା ମେଳାରେ। ଆମେ ଯେତେବେଳେ ଯାଇଥିଲୁ, ଅଳ୍ପ ଅଳ୍ପ ଲୋକ ଥିଲେ। ଏଇଥିପାଇଁ ଏଥିରେ ଅଳ୍ପ ଅଳ୍ପ ଲୋକ, କାହିଁକିନା ଏଇଟା ପଇସା ଦେଇ ଏଣ୍ଟ୍ରି କରିବାକୁ ପଡ଼ୁଛି ବୋଲି ଲୋକ ସେତେ ମେଳାରେ ହେଉନାହାନ୍ତି। ଆଉ ଯେଉଁଟା ଫ୍ରିର ମେଳା, ସେଇଥିରେ ବହୁତ ଲୋକ। ତାପରେ ଆମ ଆୟୁଷକୁ ଜମ୍ପିଂ କରୁ କରୁ ଦେଖନ୍ତୁ, ବାବୁଙ୍କୁ ଭୋକ ଲାଗିଯାଇଥିଲା ଆଉ କହିଲା, ମାମା, ଗୋଟେ ମୋ ସ୍ପ୍ରିଙ୍ଗ ରୋଲ୍ ପଟାଟୋର ଖାଇବି, ତ ମୋତେ ଗୋଟେ ଆଣିଦିଅ। ତ ଦେଖିପାରୁଥିବେ, ଏଠି ମୁଁ ତା ପାଇଁ ଗୋଟେ ସ୍ପ୍ରିଙ୍ଗ ରୋଲ୍ ଅର୍ଡ଼ର କରିଦେଲି। ଆଉ ସିଏ ବାବୁରାମ ଏବେ ଦେଖନ୍ତୁ ଖାଇବା କହିଲେ, ମାମା, ମୁଁ ବହୁତ ଜମ୍ପିଂ କରିକି ମୋତେ ପ୍ରବଳ ଭୋକ ଲାଗିଥିଲା। ମୁଁ ଭାବିଲି, ହଉ, ତମେ ଗୋଟେ ମେଳା ଆସିଛ ଯେତେବେଳେ, ୟା ଭିତରେ ତ ସବୁ ଜିନିଷ ରେଟ୍, ତମେ କିଛି ବି କିଣାକୁଣି କରିପାରିଲନି, ଏଇଟା କମ୍ ସେ କମ୍ ଟିକେ ଖାଅ। ତ ଦେଖିପାରୁଥିବେ, ବାବୁଙ୍କର ଖିଆ ଚାଲିଲା। କହିଲା, ମାମା, ବହୁତ ଟେଷ୍ଟି ହେଇଛି, ଭଲ ହେଇଛି। ତାପରେ ଆମେ ଏବେ ଯାଉଛୁ ରିଟର୍ଣ୍ଣ ଘରକୁ ସାଙ୍ଗମାନେ। ଏବେ ଦେଖନ୍ତୁ, ରାତି ହେଇଗଲାନି। ଆଉ ଏବେ ତ ଆମର ବୁଲାବୁଲି ବି ସାଙ୍ଗମାନେ ସବୁ ସରିଗଲାନି। ମେଳା ଯେତିକ ବୁଲିବା କଥା ଆମେ ବୁଲାବୁଲି କରିଦେଇଛୁ ଆଉ ଏବେ ଯାଉଛୁ ଘରକୁ ରିଟର୍ଣ୍ଣ। ଆଉ ଏବେ ଫାଇନାଲି ଆମେ ଘରକୁ ଯାଉଛେ ସାଙ୍ଗମାନେ। ଏପଟେ ଆମର ଏଣ୍ଟ୍ରି ଗେଟ୍ଟା ଅଲଗା, ଏକ୍ଜିଟ୍ ଗେଟ୍ଟା ଅଲଗା। ଆମେ ଏକ୍ଜିଟ୍ ଗେଟ୍ ଦେଇ ବାହାରିଲୁ ଆଉ ଏବେ ଗାଡ଼ି ପାଖକୁ ଯାଉଛୁ। I Hope ସାଙ୍ଗମାନେ, ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ପୁଣି ଦେଖା ହେବ କିଛି ନୂଆ କଥା, ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ବାଏ ବାଏ, ସେତେ ପର୍ଯ୍ୟନ୍ତ take care, bye bye all of you.